ବାହାଘର ମଜାମସ୍ତି ଭିତରେ ଛକି ରହିଥିଲା ଯମ। ହୁଏତ ଯମ ଦେହରେ ଗଲାନି ଏ ଖୁସି। ଆକସ୍ମିକ ଭାବରେ କୂଅରେ ପଡ଼ିଯିବାରୁ 13 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଗତ ରାତିରେ ପୂର୍ବାଞ୍ଚଳ ଉତ୍ତରପ୍ରଦେଶର କୁଶୀନଗର ଜିଲ୍ଲା ଅନ୍ତର୍ଗତ ଗୋଟାଏ ଗ୍ରାମରେ। ଓଜନ ସହ୍ୟ କରିନପାରି ପୁରୁଣା ସ୍ଲାବ ଖଣ୍ଡିକ ଧସିଯିବାରୁ ତା ଉପରେ ବସିଥିବା ଲୋକେ କୂଅ ମଧ୍ୟକୁ ଖସି ପଡ଼ିଥିଲେ। ଆଉ ସେମାନଙ୍କୁ କୂଅରୁ ବାହାର କରାଯାଇ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ସାଂଘାତିକ ଆହତ ମଧ୍ୟ ହୋଇଛନ୍ତି। ହସ୍ପିଟାଲରୁ ପ୍ରାପ୍ତ ଯେଉଁ ଭିଡ଼ିଓ ଦୃଶ୍ୟରେ ଦେଖାଯାଉଛି କି ବିବାହ ଉତ୍ସବ ପାଇଁ ବେଶ ପୋଷାକ ସାଜିଥିବା ଲୋକେ ଉପରୋକ୍ତ ଦୁଃଖଦ ଘଟଣାରେ ହରାଇଥିବା ପ୍ରିୟଜନଙ୍କ ପାଇଁ ଶୋକାତର ହୋଇ କାନ୍ଦ ବୋବାଳି ପକାଉଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଏସ୍ ରାଜଲିଙ୍ଗଙ୍କ ଗଣମାଧ୍ୟମକୁ କହିଛନ୍ତି ଯେ ଆକସ୍ମିକ ଭାବେ କୂଅରେ ପଡ଼ିଯିବାରୁ 11 ଜଣଙ୍କର ମୃତ୍ୟୁ ଘଟିବା ଓ ଦୁଇ ଜଣ ସାଂଘାତିକ ଆହତ ହୋଇଥିବା ସୂଚନା ପାଇଛନ୍ତି। ଆଉ ବିବାହ ଅନୁଷ୍ଠାନ ବେଳେ ଅଘଟଣଟି ଘଟିଛି। ଗୋଟାଏ କୂଅରେ ପଡ଼ିଥିବା ସ୍ଲାବ ଉପରେ କେତେକ ବ୍ୟକ୍ତି ବସିଥିଲେ। ଅତ୍ୟଧିକ ଓଜନ ହେତୁ ସ୍ଲାବଟି ଧସି ଯାଇଥିଲା। ଘଟଣାରେ ପ୍ରାଣ ହରାଇଥିବା ପ୍ରତି ବ୍ୟକ୍ତିଙ୍କ ପରିବାରବର୍ଗକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଛନ୍ତି।